ହେଲ୍ପ କରିବେ, ଭଲ ହୁଅନ୍ତା। ପରିଚୟ?
ଯଶୋବନ୍ତ ଓଝା।
ଆଜି ଆପଣଙ୍କର ୱିଣ୍ଟର ୟୁଥ୍ ମିଟ୍ 2024ର ଯେଉଁ ଆପଣଙ୍କ ପ୍ରୋଗ୍ରାମ୍ ହେଉଥିଲା, ଆପଣଙ୍କର ଏଥିରେ ମୁଖ୍ୟ ମାନେ ଅର୍ଗାନାଇଜର କିଏ ଆଉ ଅତିଥି ଭାବରେ ସବୁ କିଏ, କେଉଁ କେଉଁମାନେ ଆସିଥିଲେ?
ଦେଖନ୍ତୁ, ବିଶେଷ କରି ଏଇ ୱିଣ୍ଟର ମିଟ୍ର ଉଦ୍ଦେଶ୍ୟ ଥିଲା ଯେ ସବୁ ଯୁବସାଥୀମାନଙ୍କୁ ଏକାଠି କରିବା। ପ୍ରତିବର୍ଷ ହୁଏ, ଆଜି ମଧ୍ୟ ଏ ବର୍ଷ 2024 ପାଇଁ ଏଇଟା କରାଯାଇଥିଲା। ଏ ଅର୍ଗାନାଇଜେସନଟା ବିଶେଷ କରି ସମସ୍ତେ ଭୁବନେଶ୍ୱରର ଯେଉଁ ଅଗ୍ରଣୀ ଅନୁଷ୍ଠାନ ଗୁଡ଼ିକ, ଯୁବ ଅନୁଷ୍ଠାନ ଗୁଡ଼ିକ ରହିଲେ, ସେ ଯୁବ ଅନୁଷ୍ଠାନ ଗୁଡ଼ିକର ଅଗ୍ରଣୀ ସଦସ୍ୟମାନେ ଏକାଠି ହେଇ ସବୁ ଅର୍ଗାନାଇଜେସନ୍ କରୁଛନ୍ତି। ସାମାଜିକ ବାର୍ତ୍ତା ପ୍ରଦାନ କରିବା ପାଇଁ, ଯୁବବନ୍ଧୁମାନଙ୍କ ଭିତରେ ଏକତା, ଭୁବନେଶ୍ୱରରେ ଏକତାର ବାର୍ତ୍ତା, ଏସବୁ ଜିନିଷ ପ୍ରଦାନ କରିବା ପାଇଁ ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଏଠି ପରିଚାଳନା କରାଯାଇଥିଲା।
ଏଥିରେ ମୁଖ୍ୟ ମାନେ ଅର୍ଗାନାଇଜର କିଏ?
ଏ ଅର୍ଗାନାଇଜର ବିଶେଷ କରି କହିବାକୁ ଗଲେ ଆମେ ଅନୁଷ୍ଠାନ ପକ୍ଷରୁ
ପ୍ରେସିଡେଣ୍ଟ, ସେକ୍ରେଟାରୀ, ଚେୟାରମ୍ୟାନ୍ କହି ଆପଣ?
ସେମିତି କିଛି ନାହିଁ ଆଜ୍ଞା।
ଏ ସମସ୍ତେ ଏଠି ଏକାଠି କରୁଛନ୍ତି।
ହଁ, ବୁଝିଲି, ଭାଇଚାରା।
ଅର୍ଗାନାଇଜେସନର ସ୍ପେସିଫିକ୍ ଆମେ କାହାକୁ ଗୋଟେ ସେମିତି କରାଯାଇନି, ସମସ୍ତେ ମିଶି ସମସ୍ତଙ୍କର
ଠିକ୍ ଅଛି। ଆପଣଙ୍କର ଏଠି ସାର୍ ଆସିଥିବା ଅତିଥି ଭାବରେ ବିଧାୟକମାନଙ୍କୁ କେହି?
ସବୁ ବିଧାୟକ ଆସିଥିଲେ, ତିନି ବିଧାୟକ ଏଠିକି ଆସିଥିଲେ। ଏଠି ଆହୁରି କର୍ପୋରେଟରଙ୍କଠୁ ଆରମ୍ଭ କରି ବହୁତ ଗୁଡ଼ିଏ ସୋସିଆଲ ସର୍ଭିସ୍ ଯେଉଁମାନେ କରୁଛନ୍ତି, ସାମାଜିକ କର୍ମୀ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ଗୋଟେ ଏକତା ଭୁବନେଶ୍ୱର ଭିତରେ, ବନ୍ଧୁମାନଙ୍କ ଭିତରେ, ଯୁବସାଥୀମାନଙ୍କ ଭିତରେ ଏକତା ରହିବା ପାଇଁ ଏଇଟା ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଏ, ଆଜି ମଧ୍ୟ ଏଠି କରାଯାଇଥିଲା।
ପ୍ରତିବର୍ଷ ଆପଣଙ୍କର ଏଇଟା କରାହେଉଛି ଯେ ବନ୍ଧୁ ମିଳନ, ତା ସଙ୍ଗେ ସଙ୍ଗେ ଏଇ ଆପଣଙ୍କର ଅର୍ଗାନାଇଜେସନ୍ ତରଫରୁ କିଛି ସୋସିଆଲ ସମାଜ ସେବା କିଛି କରୁଛନ୍ତି ଆପଣ?
ହଁ, ବହୁତ ଗୁଡ଼ିଏ ସମାଜ ସେବା କରାଯାଏ। ଯେମିତି ଆପଣ ଜାଣିଛନ୍ତି ଯେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭୁବନେଶ୍ୱର ବାଲିଯାତ୍ରା କଥା କୁହନ୍ତୁ ବା ଅନେକ ଗୁଡ଼ିକ ସାମାଜିକ କାମ, ଯେମିତିକି ହସ୍ପିଟାଲରେ ରକ୍ତଦାନ କରିବା କଥା କୁହନ୍ତୁ, ଏଠି ସ୍ୱଚ୍ଛତାର କାର୍ଯ୍ୟକ୍ରମ, ବିଭିନ୍ନ ଜାଗାରେ ସ୍ୱଚ୍ଛତାର କାର୍ଯ୍ୟକ୍ରମ କଥା କୁହନ୍ତୁ, ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟକ୍ରମ କରାଯାଏ। ବହୁତ ସାମାଜିକ ସଂଗଠନ ଆଜି ଏଠି ଏକାଠି ହେଇଛନ୍ତି। ଇଭେନ୍ ସୁଦୂର କେନ୍ଦୁଝରରୁ ମଧ୍ୟ କିଛି ସାମାଜିକ କର୍ମୀ ମଧ୍ୟ ଏଠିକି ଆସିଥିଲେ। ଭୁବନେଶ୍ୱର ଆଖପାଖ ଅଞ୍ଚଳରୁ ବହୁତ ସାମାଜିକ କର୍ମୀ ଏଠି ଆସି ଏଠି ବନ୍ଧୁ ମିଳନ।
ଟୋଟାଲ କେତେ ଆପଣଙ୍କର ମାନେ ଗ୍ୟାଦରିଂ ହେଇଥିଲେ?
ଆଜି ପାଖାପାଖି 1500ରୁ 1700 ୟୁଥ୍ ମାନେ ଏଠି ଆଜି ଏକାଠି ହେଇଥିଲେ।
ଆଉଟ୍ ଅଫ୍ ଓଡ଼ିଶା ବାହାରୁ କିଛି ଆସିଥିଲେ?
ଓଡ଼ିଶା ବାହାରୁ ଆସିନଥିଲେ, ଓଡ଼ିଶା ଭିତରୁ ସମସ୍ତେ ଆସିଥିଲେ। ଆମେ ଆଗାମୀ ଦିନରେ ମଧ୍ୟ ଓଡ଼ିଶା ବାହାରୁ ସାମାଜିକ ସଂଗଠନମାନଙ୍କୁ ନିମନ୍ତ୍ରଣ କରିବାର କାର୍ଯ୍ୟକ୍ରମ ମଧ୍ୟ ରଖିଛୁ।
ଧନ୍ୟବାଦ।